ମହିଳାମାନଙ୍କୁ ବକରା ବନେଇ ହୁଳହୁଳି ପକାଉଛନ୍ତି ବିଜେଡି ନେତା। ଜାଣିଶୁଣି ବିଧାନସଭା ଚଲେଇ ଦେଉନି ବିଜେଡି। ମୋହନ ମାଝୀଙ୍କୁ ଖାଲ ଭିତରକୁ ଠେଲିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଧରାପଡ଼ିଗଲା ବିଜେଡି ଚାଲାକି। ଗାନ୍ଧୀ ମାର୍ଗରେ ସତ କହିଦେଲେ ଅରୁଣ। ଜାଣିଶୁଣି ବିଧାନସଭାରେ ହଙ୍ଗାମା କରୁଛନ୍ତି ବିଜେଡି ବିଧାୟକ। ବିରୋଧୀ ଦଳରେ ବସିବା ପରେ ଅଧିକ ବଢ଼ିଛି ବିଜେଡି ନେତାଙ୍କ ଦୌରାତ୍ମ୍ୟ। ପାଣ୍ଡିଆନଙ୍କ ଡରରେ ମୁହଁରେ ତୁଣ୍ଡି ଭିଡ଼ିଥିବା ବିଜେଡି ନେତାଙ୍କ ଏବେ ଉଠୁଛି ଡେଣା। ଜାଣିଶୁଣି ମୋହନଙ୍କୁ ଅପଦସ୍ଥ କରିବା ପାଇଁ ବିଧାନସଭାରେ ଚାଲିଛି ଚକ୍ରାନ୍ତ। ମହିଳାଙ୍କୁ ନେଇ ପୁଣି ଖେଳ ଖେଳିଲାଣି ବିଜେଡି। ରାଜଧାନୀରେ ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନରେ ସାମିଲ ହେଉ ବିଜେଡି ରଚିଛି ମାୟା ଜାଲ। ଏପଟେ ରାସ୍ତା ଜାମ୍, ସେପଟେ ଜାଣିଶୁଣି ବିଧାନସଭା କରୁଛନ୍ତି ଅଚଳ। ଲୋୟର ପିଏମଜିରେ ବକେୟା ଦରମାକୁ ନେଇ ରାଲି କରୁଥିବା ବେଳେ ଜଣଙ୍କ ପରେ ଜଣେ ବିଜେଡି ନେତା ଏଥିରେ ସାମିଲ ହେବା ସହ ଯେଉଁଭଳି ବୟାନ ଦେଉଛନ୍ତି, ତାହା ଚକିତ କରୁଛି ନିଶ୍ଚିତ। 24 ବର୍ଷର ସରକାରରେ ରହି କିଛି କରିପାରିନଥିବା ଦଳ ଆଉ ବିଧାୟକ ଆମକୁ 3 ମାସ ଦିଅ, ସବୁ ଠିକ୍ କରିଦେବୁ କହି ବାହାସ୍ଫୋଟ ମାରୁଛନ୍ତି। ବିଜେଡି ବିଧାୟକ ଅରୁଣ ସାହୁଙ୍କ ବୟାନ ଶୁଣି ଚେତାଶୂନ୍ୟ ହେଲେଣି ଲୋକେ। ଅରୁଣ ମିଶନ ଶକ୍ତିର ରାଲିରେ ଯୋଗଦେଇ ରାଜ୍ୟ ଓ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରିବା ସହ ମୋହନଙ୍କୁ ଛିଗୁଲେଇ କହୁଛନ୍ତି। ଦଳୀୟ ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁଙ୍କ ନାଁ ନେଇ ଅରୁଣ କହିଥିଲେ, ଅପା ଏଇନା ଚାଲ, ଗଲେ ହଙ୍ଗାମା କରିବା, ବିଧାନସଭା ଚଲେଇ ଦେବେନି। ଏମାନେ କ'ଣ କରୁଛନ୍ତି? ଏପଟେ ପଇସା ଦେଇନାହାନ୍ତି, ଆଉ 500 ଟଙ୍କା ଦେଇ ବଜାର ଗଲେ ବ୍ୟାଗ୍ ଫୁଲ୍ କରି ଜିନିଷ ପଶୁନି। ବିଧାନସଭା ବାହାରେ ଭିତରେ ସବୁଠି ଲଢ଼େଇ ହେବ ବୋଲି କହିଥିଲେ ଅରୁଣ। ଅରୁଣଙ୍କ କଥାରେ ମହିଳାଙ୍କ ପ୍ରତି ସହାନୁଭୂତି କମ୍, ମୋହନଙ୍କୁ ହଇରାଣ କରିବାର ଆତ୍ମଗର୍ବ ଅଧିକ ରହିଥିବା ବୋଲି ଅନୁଭବ ହେଉଥିଲା। ମୋହନଙ୍କୁ ବିଧାନସଭା ହେଉ କି ବାହାରେ ହେଉ ପ୍ରାୟୋଜିତ ଟାର୍ଗେଟ କରାଯାଇଥିବା ଅରୁଣଙ୍କ କେଇପଦ କଥାରୁ ବେଶ୍ ବାରି ହୋଇ ପଡୁଛି। ଭଲେଇ ହେବା ଆଳରେ ଜାଣିଶୁଣି ନିଜ ଦୋଷ ମୋହନଙ୍କ ମୁଣ୍ଡରେ ଠେଲି ଦେଉନି ତ? ଏବେ ମୋହନ ନିଜ ଆଖି କାନ ଖୋଲା ରଖନ୍ତୁ, ନଚେତ ଆଗକୁ ବଡ଼ ବିପଦରେ ପଡ଼ିପାରନ୍ତି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଦେଖାଯାଉ କେବେ ସମାଧାନ ହେଉଛି ଗୋଲକ ଧନ୍ଦା।